ପିଲାମାନେ ଶିକ୍ଷିତ ହୋଇ ଭବିଷ୍ୟତର ସ୍ୱପ୍ନ ଦେଖିବା ବେଳେ ସନ୍ଧ୍ୟା ହଉ ହଉ ମଉଳି ଯାଉଛି ସବୁ ଆଶା। ଦିନବେଳେ ଯେତିକି ପାଠ ପଢୁଛନ୍ତି ସେତିକି, ଆଉ ରାତି ହେଲେ ଡିବି ଆଲୁଅରେ ସତେ ଯେମିତି ଭବିଷ୍ୟତର ଲକ୍ଷ୍ୟଗୁଡ଼ାକ ହଜିଯାଉଛି। ପ୍ରତିଦିନ ଏମିତି 5ରୁ 6 ଘଣ୍ଟା କଟେ କରେଣ୍ଟ। ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ 5 ମାସ ଏହି ସମସ୍ୟା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଗାଁ ଲୋକେ। ତେଣୁ ପିଲେ ପଢ଼ିବାକୁ ଡିବି ଉପରେ ନିର୍ଭର କରୁଛନ୍ତି। ଏପଟେ ଆଇସ୍କ୍ରିମ୍, ଧାନ ମିଲ୍, ୱେଲ୍ଡିଂ ଦୋକାନୀ, ମୋବାଇଲ ଦୋକାନୀ, ସାଇବର ଦୋକାନୀ ପରି ଅନେକ କ୍ଷୁଦ୍ର ବ୍ୟବସାୟୀମାନେ ବେପାର ହରାଇ ଏବେ ଚିନ୍ତାରେ ପଡ଼ିଲେଣି।
+2 second year, K Ramchandrapur. Current ତ କାଟି ଦେଉଛି କେତେବେଳେ ଯେତେବେଳେ ଗଲା ସେତେବେଳେ, ଆଉ କେ ଧରା ପଡ଼ୁନି, ତାର ସମୟ କିଛି ନାହିଁ। ଆଉ କରୋନା ଇଆଡ଼େ ଦୀପ ଲଗେଇକି ପାଠ ପଢ଼ୁଛୁ, ବହୁତ ଅସୁବିଧା ହେଉଛି ଆମକୁ। କେତେବେଳେ ତାର ଠିକ୍ ଠିକଣା ନାହିଁ। 3-4 ମାସ ହେଲା ସବୁ କରେଣ୍ଟ କାଟି ଦେଉଛି। ଆମେ ଇଆଡ଼େ ଦୀପ ଲଗେଇ ପଢ଼ୁଛୁ, ରାତିରେ କାଟୁଛି, ସକାଳେ କାଟୁଛି, ଖରାବେଳେ କାଟୁଛି, କି ତାର ଠିକ୍ ଠିକଣା ନାହିଁ। ଏଇଟା ଆମର କଲେଜ ବନ୍ଦ ହେଇଛି, ଆମେ ଆଉ କେମିତି ପାଠ ପଢ଼ିବୁ? 3-4 ମାସ ହେଲା ହେଉଛି।
କରେଣ୍ଟ ତ ପ୍ରାୟ ସବୁବେଳେ ଅସୁବିଧା ରହୁଛି। ପ୍ରାୟ ଦିନକୁ 5-6 ଘଣ୍ଟା କଟ୍ ହେଉଛି। ସେଥିରେ ଲୋକମାନଙ୍କର ମୋବାଇଲ ରିପେୟାରିଂ ହେଇପାରୁଛି ନା କୌଣସି ଆମର ଅନଲାଇନ୍ କ୍ଲାସ୍ ଯେଉଁ କରୁଛନ୍ତି ସେଥିରେ କୌଣସି କାମ ହେଇପାରୁନି। ପ୍ଲସ୍ ଆମର ଫର୍ମ ପକାହେଉଛି, ଫର୍ମ ମଧ୍ୟ କୌଣସି କାମ ହେଇପାରୁନି। କାହିଁ ଲୋକ ତ ମାନେ ଘଣ୍ଟା ଘଣ୍ଟା ସାଙ୍ଗେ ୱେଟ୍ କରିବାକୁ ପଡ଼ୁଛି, ରିଟର୍ନ ମଧ୍ୟ ପଳାଉଛନ୍ତି। ବ୍ୟବସାୟ ତ ପୁରା ତ ମାନେ ଗୋଟେ ପ୍ରକାର ବନ୍ଦ ବୋଲି ଚାଲୁଛି, ମାନେ ଟୋଟାଲି ନାହିଁ, ପୁରା ଜିରୋ ଚାଲୁଛି। ଏବେ ତ କରୋନା ଥିଲା, କରୋନା ସମୟରେ ତ ପୁରା ଲକଡାଉନ୍, ଦୋକାନ ବନ୍ଦ ଥିଲା। ପ୍ଲସ୍ ଏବେ କରେଣ୍ଟ ମଧ୍ୟ ସେମ୍ ରହୁଛି। ପ୍ରତିଦିନ ମାନେ 4 ଘଣ୍ଟା 5 ଘଣ୍ଟା କଟୁଛି। ସେମାନେ କମ୍ପ୍ଲେନ୍ ଦେଲା ପରେ କହୁଛନ୍ତି ମାନେ ଟେକ୍ନିକାଲ୍ ଇସ୍ୟୁ ରହୁଛି, ସେଥିପାଇଁ କାମ ଚାଲିଛି, ହେଇଯିବ, ଯଥାଶୀଘ୍ର ସଲ୍ୟୁସନ୍ ହେଇଯିବ, ଏ ପ୍ରକାର କହୁଛନ୍ତି।
ଅନଲାଇନ୍ ଶିକ୍ଷା ଗ୍ରହଣରେ ବାଧା ସୃଷ୍ଟି ହେଉଛି। ଦିନେ ଦିନେ ରାତି ସାରା ବିଦ୍ୟୁତ୍ ରହୁନଥିବାରୁ ପଢ଼ିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଆଇସ୍କ୍ରିମ୍ ହେଉ ଅବା ହୋଟେଲ ବେପାରୀ, ପାଣି ବ୍ୟବସାୟୀ ହୁଅନ୍ତୁ ଅବା ସାଇବର ଦୋକାନୀ, ବିଦ୍ୟୁତ୍ ସଙ୍କଟ ଦ୍ୱାରା କ୍ଷତି ସହିଲେଣି। ଗୁହାରି ଯେତେ କଲେ ମଧ୍ୟ ଫଳ କିଛି ନୁହେଁ। ଆସିକା, ବ୍ରହ୍ମପୁର ଏବଂ ଦିଗପହଣ୍ଡି ଅଞ୍ଚଳରେ ବିଦ୍ୟୁତ୍ ସଙ୍କଟ ଦୂର ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ତଥାପି ବିଭାଗୀୟ କାର୍ଯ୍ୟକାରିତା ଶୂନ।
ଆକ୍ଚୁଆଲି ଆମେ ଏଠି ଗୋଟେ 132 KV line କରୁଛୁ ଆସ୍କାରୁ ଦିଗପହଣ୍ଡିକୁ। ଆକ୍ଚୁଆଲି ବ୍ରହ୍ମପୁର ଆଉ ଆସ୍କାର ପାୱାର ଡେଭଲପମେଣ୍ଟ ପାଇଁ, ଇଭିନ୍ ବିସାଇଡ୍ସ this ଆଉ ଏଠି ମଧ୍ୟ ଗଜପତି ଏରିଆର ମଧ୍ୟ ବି କିଛିଟା ପାୱାର ସପ୍ଲାଇରେ ମଧ୍ୟ ଡେଭଲପମେଣ୍ଟ ହେବ।
ଅହେତୁକ ବିଦ୍ୟୁତ କାଟ ଆକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ସରକାରଙ୍କ ବିରୋଧରେ ଦାବି ରଖିଛି। ଆସିକାଠାରେ ବସଷ୍ଟାଣ୍ଡରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ସରକାରକୁ ସଚେତନ କରିବା ପାଇଁ ସରକାରକୁ ଆଜି ଆହ୍ୱାନ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଯୁବ ଜାଗରଣ ଆଜି ହୋଇଛି। ଯେଉଁ ପର୍ଯ୍ୟନ୍ତ ଏହି ସମସ୍ତ କଥାକୁ ସରକାର ନ ମାନି ନେଇଛନ୍ତି, ସେହି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଏ ଘୁମୁସର ଜିଲ୍ଲା ଆଜି ଆନ୍ଦୋଳନକୁ ଓହ୍ଲାଇଛି।
ଦୀର୍ଘ ଦିନ ଧରି ଏ ସମସ୍ୟା ଭୋଗୁଥିବା ବେଳେ ପ୍ରଶାସନ ନୀରବ। କେବେ ଶୁଣିବ, କେବେ ଦୂର ହେବ ଦୁଃଖ, ତାକୁ ହିଁ ଅପେକ୍ଷା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।